କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ଅତ୍ୟାଧୁନିକ ଅଡିଟୋରିୟମର ଉଦ୍ଘାଟନ କରିବା ସହିତ ଭିଡିଓ କନଫରେନ୍ସିଂରେ ବୌଦ୍ଧ, ଜୟପୁର, ଧନୁପାଲି ଏବଂ ଫୁଲବାଣୀରେ ନିର୍ମାଣ ହୋଇଥିବା ନୂଆ କୋଠାର ଉଦ୍ଘାଟନ କରୁଛନ୍ତି। ଏହି ଉଦ୍ଘାଟନୀ ଉତ୍ସବ ପରେ ମନ୍ତ୍ରୀ ବିଜେପି ପାର୍ଟି ଅଫିସ ଯାଇ ସାମ୍ବାଦିକମାନଙ୍କୁ ଭେଟିବା ସହିତ ଦଳୀୟ ଲୋକଙ୍କ ସହିତ କଥାବାର୍ତ୍ତା କାର୍ଯ୍ୟକ୍ରମ ରହିଛି। ପରେ ପରେ ମନ୍ତ୍ରୀ ଢେଙ୍କାନାଳ ଗସ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାର୍ଥସାରଥୀ ଦାସ ଆମ ଅନୁଗୁଳ ପ୍ରତିନିଧି ଆମ ସହିତ ରହିଛନ୍ତି ଏବଂ ଯେଉଁଭଳି ଭାବରେ କୁହାଯାଉଛି ଏବଂ କ'ଣ ରହିଛି ବର୍ତ୍ତମାନ ପାର୍ଥ, ଖବର କ'ଣ ରହିଛି, ମନ୍ତ୍ରୀ କେତେବେଳେ ଯାଇକି ପହଞ୍ଚୁଛନ୍ତି? କାରଣ ଯେଉଁଭଳି ଭାବରେ ଶିଶୁ ବିଦ୍ୟା ମନ୍ଦିରରେ ଅଡିଟୋରିୟମ ଉଦ୍ଘାଟନ କରିବାର ସହିତ ଯେଉଁଭଳି ଭାବରେ ରହିଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କ'ଣ ରହିଛି, କେତେବେଳେ ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା ବର୍ତ୍ତମାନ ଯାହା ସିଚୁଏସନ ଅଛି, ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ସାରିଛନ୍ତି ଏବଂ ଉଦ୍ଘାଟନ କରୁଛନ୍ତି। ଏଇ ଗୋଟିଏ ମିନିଟ ହେଲା ଉଦ୍ଘାଟନ ଆରମ୍ଭ ହୋଇସାରିଛି ଏବଂ ତାଙ୍କୁ ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଗୋଟେ ମୋଟରସାଇକେଲ ରାଲି ପଞ୍ଚମହଲା ଠାରୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ସେ ଷ୍ଟେଜ ଉପରକୁ ଯାଉଛନ୍ତି ଏବଂ ଷ୍ଟେଜ ଉପରେ ବର୍ତ୍ତମାନ ତା ଅଭିଭାଷଣ ରଖିବେ ଏବଂ ଯୋଉ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଉ ଜାଗାରେ ଥିଲା ଆମର ଜୟପୁର, ବୌଦ୍ଧ, ଧନୁପାଲି ଏବଂ ଫୁଲବାଣୀ, ଏଇ ଚାରୋଟି ଜାଗାରେ ଯୋଉ ନୂତନ ଗୃହ ନିର୍ମାଣ କରାଯାଇଛି ତାକୁ ଉଦ୍ଘାଟନ କରିବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ। ଏବଂ ଏଠି ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ କରିଛନ୍ତି, ପିଲାମାନେ ସ୍ୱାଗତ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ସିଚୁଏସନ ରହିଛି ଯେ ୟା ପରେ ଯୋଉ କାର୍ଯ୍ୟକ୍ରମ ରହିବ, କାର୍ଯ୍ୟକ୍ରମ କରିସାରିଲା ପରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସରିଲା ପରେ ସେ ପାର୍ଟି ଅଫିସକୁ ଯିବେ ଏବଂ ପାର୍ଟି ଅଫିସରେ ଯାଇକି ସେମାନେ ସାମ୍ବାଦିକମାନଙ୍କ ସହିତ କିଛି ଆଲୋଚନା କରିପାରନ୍ତି, ଦଳୀୟ କର୍ମୀ ମାନଙ୍କ ସହିତ କିଛି ଆଲୋଚନା କରିପାରନ୍ତି ଏବଂ ଆଲୋଚନା କରିସାରିଲା ପରେ ଢେଙ୍କାନାଳ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଅନୁଗୁଳରେ ଏବଂ ଉଦ୍ଘାଟନୀ ଉତ୍ସବ ଚାଲିଛି ଏବଂ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟନୀ ଚାଲିଛି।
ନିଶ୍ଚିତ ଭାବରେ ଏବଂ ଅନୁଗୁଳରୁ ପାର୍ଥ ଯାହା ରହିଛି ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ଢେଙ୍କାନାଳ ଗସ୍ତ ମଧ୍ୟ କରିବେ, କେତେବେଳେ ସରିବ, ଏମିତି କିଛି କାର୍ଯ୍ୟସୂଚୀ ସମ୍ପର୍କରେ ଜଣାପଡ଼ିଛି? କେତେବେଳେ ଢେଙ୍କାନାଳ ଗସ୍ତ ଆରମ୍ଭ କରିବେ ମନ୍ତ୍ରୀ?
ଦେଖନ୍ତୁ, ବହୁତ କମ ସମୟର ଏସବୁ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ତ ଉଦ୍ଘାଟନ ଚାଲିଛି ଏବଂ ଷ୍ଟେଜ ପ୍ରୋଗ୍ରାମ ମାତ୍ର ଖୁବ କମ ସମୟ ରହିବ ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଉ ଅନ୍ୟାନ୍ୟ ଜାଗାରେ ଯୋଉ ଉଦ୍ଘାଟନ କରିବାର ଥିଲା, ଯେମିତି ଆପଣ କହୁଥିଲେ ବୌଦ୍ଧ, ଜୟପୁର, ଧନୁପାଲି ଏବଂ ଫୁଲବାଣୀରେ ଯୋଉ ନୂତନ ଗୃହ ନିର୍ମାଣ କରାଯାଇଛି, ଏଠି ଅନୁଗୁଳରେ 2 କୋଟି ଟଙ୍କା ବିନିମୟରେ ଯୋଉ ଅଡିଟୋରିୟମ ରୁମ ଉଦ୍ଘାଟନ ହୋଇସାରିଲାଣି। ତ ଖୁବ କମ ସମୟ, ଅଧଘଣ୍ଟା ସମୟ ରହିବେ ଏବଂ ପାର୍ଟି ଅଫିସରେ ମଧ୍ୟ ଅଧଘଣ୍ଟା ସମୟ ବିତେଇବେ, ତାପରେ ଢେଙ୍କାନାଳ ଯିବାର କାର୍ଯ୍ୟକ୍ରମ ରହିଛି।
ପାର୍ଥ, ଯେମିତି କୁହାଯାଉଛି ମନ୍ତ୍ରୀ ବିଭିନ୍ନ ସାମ୍ବାଦିକମାନଙ୍କୁ ମଧ୍ୟ ଭେଟିବେ, ପାର୍ଟି ଅଫିସରେ ହିଁ ଭେଟିବେ ଏବଂ ଆମେ ସାମ୍ବାଦିକ ଭାଇମାନଙ୍କ ସହିତ କ'ଣ କଥାବାର୍ତ୍ତା କରିବେ, ଇଏ ନେଇକି କୌଣସି ଏଜେଣ୍ଡା ଅଛି କି?
ଦେଖନ୍ତୁ, ଆଜିର ଯୋଉ କାର୍ଯ୍ୟକ୍ରମ ରହିଲା ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିବେ ଏବଂ ଆଉ ଆଗକୁ କଣ ଯୋଜନା ରହିଛି ସେ ବିଷୟରେ ମଧ୍ୟ କିଛି କରିପାରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଉନ୍ନତି କରିପାରିବ ଅନୁଗୁଳ ଜିଲ୍ଲା, ଯେହେତୁ ତାଙ୍କର ହୋମ ଡିଷ୍ଟ୍ରିକ୍ଟ, ତେଣୁ ନିଶ୍ଚିତ ରୂପେ ତାଙ୍କର ଦଳୀୟ କର୍ମୀମାନେ ବହୁତ ସ୍ୱାଗତ ଉତ୍ସାହ ଅପେକ୍ଷା କରିଛନ୍ତି ଏବଂ ନିଶ୍ଚିତ ରୂପେ ବ୍ରିଫିଂ କରିବେ କଣ ଆଶା କରାଯାଉଛି, ଆଗକୁ କଣ ତାଙ୍କର କାର୍ଯ୍ୟପନ୍ଥା କେମିତି କଣ ରହିବ ସେ ବିଷୟରେ ନିଶ୍ଚୟ ପରବର୍ତ୍ତୀ ସମୟରେ ଜଣାପଡିବ। ବର୍ତ୍ତମାନ କିନ୍ତୁ ଉଦ୍ଘାଟନୀ ଉତ୍ସବ ଚାଲୁଛି।
ନିଶ୍ଚିତ ଭାବରେ ଆମେ ଚିତ୍ର ଦେଖିପାରୁଛୁ ସରସ୍ୱତୀ ବିଦ୍ୟା ମନ୍ଦିରର ଭିତରେ ଯେଉଁ ଅଡିଟୋରିୟମ ଆପଣ କହୁଥିଲେ ପହଞ୍ଚି ସାରିଛନ୍ତି, ବିଧିବଦ୍ଧ ଭାବେ ଉଦ୍ଘାଟନ ମଧ୍ୟ ହେଇସାରିଛି। କେବଳ ଏଇଠିକି ଆସିବାର କାର୍ଯ୍ୟକ୍ରମ ଅଡିଟୋରିୟମ ଭିତରକୁ ଯାହା ରହିଛି ଏବଂ ତିନିଟି ଯେଉଁଭଳିଆ ଜିଲ୍ଲାରେ କହୁଥିଲେ ଯେଉଁଭଳି ଭାବରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ମନ୍ତ୍ରୀ ଉଦ୍ଘାଟନ କରିବାର ଅଛି ବିଭିନ୍ନ ନୂଆ କୋଠାର। ତେଣୁ ଏଇଠି ଯଦି ବୌଦ୍ଧ, ଜୟପୁର, ଧନୁପାଲି ଏବଂ ଫୁଲବାଣୀ ଏ ଚାରିଟି ଜାଗାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହିଁ ଉଦ୍ଘାଟନ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ଆମେ କହିପାରିବା ଯେଉଁ ଅଡିଟୋରିୟମ ଆମେ ଦେଖାଉଛୁ ଦର୍ଶକଙ୍କୁ, ଏଇଠାରୁ ହିଁ ଆଗାମୀ ସବୁ କାର୍ଯ୍ୟକ୍ରମ ପରିଚାଳିତ ହେବ।
ନିଶ୍ଚିତ ରୂପେ ସେଇ ପ୍ରୋଗ୍ରାମ ହିଁ ରହିଛି। ବର୍ତ୍ତମାନ ଅଡିଟୋରିୟମ 2 କୋଟି ଟଙ୍କାର ଅତ୍ୟାଧୁନିକ ଅଡିଟୋରିୟମ ନିର୍ମାଣ କରାଯାଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଉଦ୍ଘାଟନ ହେବାର ଥିଲା ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ, ତାକୁ ମଧ୍ୟ ଉଦ୍ଘାଟନ କରିବେ। ଖୁବ କମ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ସେ ବହୁତ କମ ସମୟ ରହିବେ। ଏହା ପରେ ମାତ୍ର ଅଧଘଣ୍ଟା ପ୍ରୋଗ୍ରାମ ଅଛି ଏବଂ ମାତ୍ର ଡେଟ୍ରେ ମାତ୍ର 5 ଜଣ ରହୁଛନ୍ତି। 5 ଜଣ ମୁଖ୍ୟ ଭାବେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ କିଛି ଲୋକକୁ ସେ ଭେଟିବେ ଏବଂ ସମ୍ମାନିତ କରିବାର କାର୍ଯ୍ୟକ୍ରମ ବି ରହୁଛି।
ପାର୍ଥ, ଜଣାପଡୁଛି ବୋଧ ହୁଏ ମନ୍ତ୍ରୀ ଆସିଗଲେଣି ବୋଧ ହୁଏ ଅଡିଟୋରିୟମ ଭିତରକୁ, ଯାହା ଦୃଶ୍ୟ ଆମେ ଦେଖାଉଛୁ
ଆସୁଛନ୍ତି। ଆଜି ଏକ ପବିତ୍ର ଦିବସ
ଏବଂ
ବାପୁଜୀ, ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କର ପବିତ୍ର ଜୟନ୍ତୀ ଏବଂ ଅତିଥିମାନେ।
ଉଭୟଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ସମସ୍ତ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା ସହିତ ଆମେ ମଞ୍ଚର ବାମ ପାର୍ଶ୍ୱରେ ଥିବା ଗୁରୁଜୀ ଗୋଲୱାଲକର ଏବଂ ଡକ୍ଟର ହେଡଗେୱାରଙ୍କର ପ୍ରତିକୃତିରେ ମଧ୍ୟ ମାଲ୍ୟାର୍ପଣ କରିବା ପାଇଁ ଅନୁରୋଧ କରୁଛୁ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛୁ ଗୁରୁଜୀ ଗୋଲୱାଲକର ଏବଂ ଡକ୍ଟର ହେଡଗେୱାରଙ୍କର।
ଇଏ ଅନୁଗୁଳରୁ ସିଧା ପ୍ରସାରଣ ଦେଖୁଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି।